ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା ନାମରେ ଲୋକଙ୍କୁ କାମ ଯୋଗାଇ ଦେବାକୁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପୁଣି କିଛି ପଞ୍ଚାୟତର ସରପଞ୍ଚ, ଅସାଧୁ ଗ୍ରାମ ରୋଜଗାର ସେବକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଠିକାଦାରମାନେ ମିଳିତ ଭାବେ ମେସିନ୍ ସାହାଯ୍ୟରେ ପୋଖରୀ ହେଉ କି ଖେଳ ପଡ଼ିଆ, ମେସିନ୍ ସାହାଯ୍ୟରେ କାର୍ଯ୍ୟ କରି କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି।
ଘନଶ୍ୟାମ ପୂର୍ତ୍ତି। କେଞ୍ଚୁଡ଼ି ବନ୍ଧରେ ମାଟି ଖୋଳେଇଲେ ମେସିନରେ। ମୋଠୁ ଜବ୍ କାର୍ଡ଼ ନେଇକରି, ପାସ୍ ବହି ନେଇକରି, ପଇସା ଯେଉଁ ଆସିଥିଲା ସରକାର ମୋର, ହେରା ସବୁ ଉଠେଇକରି ନେଇଛନ୍ତି। ମୋତେ 200 ଟଙ୍କା ଦେଇଛନ୍ତି।
କିଏ ଆପଣଙ୍କଠୁ ଜବ୍ କାର୍ଡ଼କୁ ବ୍ୟାଙ୍କ ପାସବୁକ୍ ନେଲେ?
ବ୍ରହ୍ମାନନ୍ଦ ପରିଡ଼ା।
ଆପଣ କେବେ ତାକୁ କିଛି କହିନାହାନ୍ତି?
ନାଇଁ।
ଆଚ୍ଛା।
ଏନେଇ ଅଭିଯୋଗ କରିଛନ୍ତି ଗାଁ ଜବ୍ କାର୍ଡଧାରୀ ଲୋକମାନେ। ଏହିପରି ଅଭିଯୋଗ ଦେଖିବାକୁ ମିଳିଛି ପରଜଙ୍ଗ ବ୍ଲକ ସାନ୍ଧା ପଞ୍ଚାୟତର କେଞ୍ଚୁଡ଼ି ପୋଖରୀ ପୁନରୁଦ୍ଧାର କାର୍ଯ୍ୟରେ। ସ୍ଥାନୀୟ ଲୋକମାନଙ୍କ ଅଭିଯୋଗ କି ପୋଖରୀ ଖନନ ପାଇଁ 2020-21 ଆର୍ଥିକ ବର୍ଷରେ ଆସିଥିବା 10 ଲକ୍ଷ ଟଙ୍କାକୁ ମେସିନ୍ ସାହାଯ୍ୟରେ ଅଳ୍ପ କିଛି ଖୋଳି ସ୍ଥାନୀୟ ସରପଞ୍ଚ ଓ ଠିକାଦାରଙ୍କ ମିଳିତ ଭାବେ ଚୂଳ କରିଦେଲେ ଟଙ୍କା।
ଆପଣ ପରିଚୟ?
ଘନଶ୍ୟାମ ପୂର୍ତ୍ତି, କେଞ୍ଚୁଡ଼ି।
ଆପଣଙ୍କର ଅଭିଯୋଗ କ'ଣ ଅଛି?
ଏ ବନ୍ଧ ଖୋଳୁଛନ୍ତି, 3 ବର୍ଷ ହେଲାନି ଖୋଳୁଛନ୍ତି। ଏଇଟା 50 5 ଲକ୍ଷ ନାଖେ ପ୍ରତିବର୍ଷ ଏଇଟା ଉଲଟେଇକିରି ଲେଖିଦେଉଛନ୍ତି। ଆଉ 3 ବର୍ଷ ହେଲାନି ଖୋଳିଲେନି 15 ଲକ୍ଷ।
ପାଉଛ ବି ଏବେ ବର୍ତ୍ତମାନ ସାର୍ ହେଇପାରୁନି। ପାଉଚ କାମ ପାଇଁ କହିଥିଲେ, ପାଉଚ ବି ହେଇପାରିନି। ତାପରେ ତଳ ବାଉଣ୍ଡ୍ରି ଯେଉଁ ୱାଲ୍ଟା କରିଦେଇଛନ୍ତି ସେତିକି। ଆଉ ତାପରେ ଆମେ ଅଭିଯୋଗ କରିବା ପାଇଁ ସେଇଟା ଆମେ ଚାହୁଁଛୁ ଯେ ଆମ ବନ୍ଧଟା କେମିତି ଭଲ ଭାବରେ ଖୋଳାଯାଉ, ବନ୍ଧ ଭାବରେ ଭଲଟା ଯେଉଁ ବନ୍ଧଟା ଭଲ ଭାବରେ ସାଇଜ୍ କରାଯାଉ, ପାଉଚ ହେଇପାରୁ ଆମ ପାଇଁ। ଆମେ ସୁରକ୍ଷିତରେ ଆମେ ଭାଇ ଭଉଣୀମାନେ କି ଆମ ଆଦିବାସୀମାନେ ସମସ୍ତେ ଭଲ ଭାବରେ ଯେମିତି ଗାଧେଇ ପାଧେଇ ପରିବା ଚଳିପାରିବେ।
ଆପଣଙ୍କର ଜବ୍ କାର୍ଡ଼ ଅଛି?
ଆଜ୍ଞା, ଜବ୍ କାର୍ଡ଼ ଅଛି।
ଆଚ୍ଛା, ଏ ବନ୍ଧରେ ମଣିଷ ଦ୍ୱାରା କାମ ହେଇଥିଲା ନା ମେସିନରେ?
ମେସିନ୍ ଦ୍ୱାରା ସାର୍।
ଆପଣ କେବେ କାମ ପାଇଁ କହିନାହାନ୍ତି କାହାକୁ?
ନାଇଁ।
କେବେ ଆପଣଙ୍କୁ କାମ ଦେଇନାହାନ୍ତି?
ଦେଇନାହାନ୍ତି।
ମେସିନ୍ରେ କାମ କରିବା ଆଗରୁ ଆମେ ସେ ତାଙ୍କୁ କହିଲୁ, ଆମେ ଯେଉଁ ମେସିନ୍ରେ କାମ କରିକିନା ଯେଉଁଦିନ କାମ ମେସିନ୍ରେ ସରିଲା, ସେଦିନ ଲୋକ ଆମର ଗାଁରୁ 10-12 ଜଣ ଡାକିଲେ, କଡ଼େଇରେ ମାଟି ଯେଉଁ କୁଡ଼ିରେ ପୁରେଇଲେ, ତାକୁ ଫଟୋ ଉଠେଇଲେ, ସେଠୁ ତାକୁ ନେଇଗଲେ। ସେ କହିଲେ, ସେ ଫଟୋ ଉଠେଇକି ନେଲେ ଯେ ଏଇଟା ଲୋକ କାମ ହେଇଛି, ମେସିନ୍ରେ ହେଇନି। ଆଗ ମେସିନ୍ରେ କାମ ହେଲା, ତାପରେ ଲୋକଙ୍କୁ ଡାକିଲେ, ମୁଁ 200 କି 300 ନାଖେ ଦେବି। ତାଙ୍କୁ 300 ନାଖେ ପଇସା ଦେଲେ। ଯେଉଁମାନେ ଆସିଥିଲେ ଗାଁରୁ ଡାକିଦେଲେ, କଡ଼େଇ ଯେଉଁ ମୁଣ୍ଡରେ ବୁହା କରେଇଲେ, ସେଠୁ ଫଟୋ ଉଠେଇଲେ, ସେତିକିରେ 300 ନାଖେ ହେଲେ। ସେ କହିଲେ ଲେବର ଦ୍ୱାରା କାମ ହେଇଛି ବନ୍ଧଟା, ସେମିତି କୁହାହେଲା।
ଯାହାର କାର୍ଯ୍ୟ ନମ୍ବର 10369062 ଅଟେ। ପୁଣି ପୁନର୍ବାର ଏକ ଫଳକ ଲାଗିଛି 2020-21ର 5 ଲକ୍ଷ ଟଙ୍କାର, ଯାହାର କାର୍ଯ୍ୟ ନମ୍ବର 1388046। ପୁଣି ପଞ୍ଚମ ରାଜ୍ୟ ଅର୍ଥ କମିଶନରୁ 50,000 ଟଙ୍କାର ଫଳକ ଲାଗିଛି, କିନ୍ତୁ କିଛି କାମ ନ ହୋଇ ଟଙ୍କା ପଇଠକୁ ଅଭିଯୋଗ କରିଛନ୍ତି। ଆଉ କିଛି ସାଂଘାତିକ ଅଭିଯୋଗ ଆସିଛି କି ଲୋକଙ୍କ ଜବ୍ କାର୍ଡ ଭଡ଼ାକୁ ନେଉଛନ୍ତି ଗାଁର ଦଲାଲ ବ୍ୟକ୍ତି। ଶ୍ରମିକଙ୍କ କାମକୁ ଆମେ ମେସିନ୍ ଦ୍ୱାରା କରିବୁ, ଜବ୍ କାର୍ଡ ଦିଅ, 100 ଟଙ୍କା ଭଡ଼ା ନିଅ। ଆଉ ଅଭିଯୋଗ କଲେ ମିଳୁଛି ରାସନ କାର୍ଡ କାଟିଦେବାର ଧମକ। ଲୋକଙ୍କ ଅଭିଯୋଗ ଆସିବା ପରେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲୁ। ସେ କହିଛନ୍ତି କି ସାରା ଓଡ଼ିଶାରେ ମନରେଗା କାର୍ଯ୍ୟ ମେସିନ୍ ଦ୍ୱାରା ହେଉଛି, ଆଉ ଆମେ ମେସିନ୍ରେ କାର୍ଯ୍ୟ କଲୁ ଯେ କ'ଣ ହେଲା? ସରକାର ଶ୍ରମିକମାନଙ୍କୁ ରୋଜଗାର ଯୋଗାଉଛନ୍ତି, ହେଲେ ସରପଞ୍ଚ ଓ ସରକାରୀ କର୍ମଚାରୀମାନେ ମିଶି ଶ୍ରମିକମାନଙ୍କ ରୋଜଗାର ଛଡ଼ାଇ ନେଉଛନ୍ତି।
ମୋ ନାଁ ଘନ ବାଙ୍କିରା, କେଞ୍ଚୁଡ଼ି ଗାଁ, ସାଆନ୍ତା ପଞ୍ଚାୟତ।
ଅଭିଯୋଗ?
ଆମର ଯେଉଁ ପୋଖରୀଟା ପାଇଁ ଯେଉଁ ହେଇଛି, ଆମର ପ୍ରତିବର୍ଷ 5-5 ଲକ୍ଷ ଟଙ୍କା ଆସୁଛି, ସେଇଟା ପାଉଛ ଏବେ ଯାକେ ହେଇପାରୁନି। ଆଉ ଯଦି ଆମେ କହିବୁ ଆମର ଜବ୍ କାର୍ଡ଼ ଅଛି, ଆମର କାମ ଆମକୁ ଦିଆଯାଉନି। ତାପରେ ଆମର ଯେଉଁ ମେସିନରେ କାମ ହେଉଛି, ମେସିନରେ କାମ ହେଉଛି। ଆମେ ଯଦି କହିବୁ ନାଇଁ ଆମକୁ କାମ ଦିଅ, ନାହିଁ ନାଇଁ, ଏଇଟା ତ ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଆଜି ମେସିନରେ କାମ କରିବା, ଆଉ ତୁମେ କ'ଣ କାମ କରିବ? ତାପରେ ମେସିନରେ ଯେବେ ଖୋଳା ସରିଲା, ତାକୁ ସେଦିନ ସେଠୁ ଲୋକ 10-15 ଜଣ ଡାକିଲେ, ତାକୁ 300 ନାଖେ ପଇସା ଦେଲେ। ତାପରେ ଫଟୋ ଉଠେଇଲେ। ସେ କହିଲେ ଯେ ସେଠୁ ଦେଖିଲେ ନାଇଁ ଲୋକ କାମ କରୁଛନ୍ତି, ମେସିନ୍ କାମ କରୁଛନ୍ତି। ଆଉ ଯଦି ଆମେ କହିବୁ ତାହେଲେ ସେଇ ସମୟରେ ଯଦି କହିବୁ ନାଇଁ ଏଇ ପିଲାଟା ବେଶୀ କହୁଛି, ଏଇ ପିଲାଟାକୁ ତାକୁ ନେଇକିନା।
କହିବେ ଯେ ଏ ପିଲାଟା ତାର ରାସନ କାର୍ଡ଼ କି ତାର କାମ ଦିଆଯାଉନି, ଏଇଟା ବେଶୀ କହୁଛି, ୟା ନାଁରେ ଅଭିଯୋଗ ହେବ। ସେଥିପାଇଁ ଆମେ କେହି କିଛି କହୁନୁ।
ସାଧାରଣରେ ଚର୍ଚ୍ଚା ଜୋର ଧରିଛି କି ଏମାନଙ୍କ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଜରୁରୀ। ଢେଙ୍କାନାଳ ପ୍ରତିନିଧି ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।